ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପଦାରେ ପଡ଼ିଲା ଚୀନର ଅସଲ ଚକ୍ରାନ୍ତ। ଭାରତର ପ୍ରମୁଖ ରାଜନେତାଙ୍କ ଉପରେ ନଜର ରଖିଛି ଚୀନର ଗୁଇନ୍ଦା ବିଭାଗ। ଚୀନ ସରକାର ଅଧୀନରେ ଥିବା IT company ଏବଂ ପ୍ରମୁଖ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରୁଥିବା ସୂଚନା। ଗାଧୁଆ ଘରେ ଡାକ୍ତରୀ ଛାତ୍ରଙ୍କ ଭିଡ଼ିଓ ରେକର୍ଡିଂ କରି ଉତ୍ତମ ମଧ୍ୟମ ଖାଇଲେ ରେସିଡେଣ୍ଟ ଡାକ୍ତର। ଏହି ଘଟଣାକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ତୀବ୍ର ପ୍ରତିକ୍ରିୟା। ରାଜକନିକାର ଅଗ୍ରଣୀ ଯୁବ ସାମାଜିକ ସଂଗଠନ ସଂଯୋଗ ଫାଉଣ୍ଡେସନ ପକ୍ଷରୁ ଆଜି ରାଜକନିକା ଆଥଲେଟିକ୍ ଆସୋସିଏସନଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ନିମାପଡ଼ାଠାରେ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ନିମାପଡ଼ାଠାରେ ବିଜେପି ପକ୍ଷରୁ ଗଛ ଲଗାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ହରିଚନ୍ଦନପୁର ଆଳୁତୁମା ଗ୍ରାମରେ ଅମାନବୀୟ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 6 ମାସର ଗର୍ଭବତୀ ପରେ ସମ୍ପୃକ୍ତ ଯୁବକ ଫେରାର, ପୋଲିସର ତଦନ୍ତ ଜାରି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ଭାରତ ଉପରେ ନଜର ରଖିଛି ଚାଇନା। ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଉପରେ ଚାଇନା ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଇନା ସରକାରଙ୍କ ଅଧୀନରେ ଥିବା IT company ଜେନ୍ ୱାଙ୍ଗ ଭାରତର ପ୍ରମୁଖ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଡିଫେନ୍ସ ଷ୍ଟାଫର ମୁଖ୍ୟ ବିପିନ ରାୱତଙ୍କ ସମେତ ଦେଶର 15 ପୂର୍ବତନ ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟଙ୍କ ଉପରେ ଚୀନ ଗୁଇନ୍ଦାଗିରି କରୁଛି। ଖାଲି ସେତିକି ନୁହେଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଛଅରୁ ଅଧିକ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକପାଳ, ସିଏଜି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଛଅରୁ ଅଧିକଙ୍କ କାର୍ଯ୍ୟକଳାପ ଓ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି China. Bureau report, DTV Odia. SCB ଡାକ୍ତରଖାନାରେ ଜଣେ ଡାକ୍ତରୀ ଛାତ୍ରଙ୍କ ଗାଧୁଆ ସମୟର ଦୃଶ୍ୟକୁ ଜଣେ ରେସିଡେଣ୍ଟ ଡାକ୍ତର ମୋବାଇଲରେ କଏଦ କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭିଡ଼ିଓ ଉତ୍ତୋଳନକାରୀ ଅଭିଯୁକ୍ତ ଡାକ୍ତରଙ୍କୁ ଛାତ୍ରମାନେ ନିର୍ଦ୍ଧୁମ ଛେଚିଥିବା ଖବର ମିଳିଛି। ମେଡିକାଲ କଲେଜ ହସ୍ପିଟାଲର ସୁନାମ ଓ ଛାତ୍ରୀଙ୍କ ଗୋପନୀୟତା ଦୃଷ୍ଟିରୁ ଘଟଣାକୁ ଆଗକୁ ଅଧିକ ନ ବଢ଼ାଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ଡାକ୍ତରୀ ଛାତ୍ରୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବା ସୂଚନା ମିଳିଛି। ତେବେ ମିଳିଥିବା ଖବର ମୁତାବକ, ଆଇସୋଲେସନ ୱାର୍ଡରେ ରୋଗୀ ସେବାରେ ନିୟୋଜିତ ଥିବା ଡାକ୍ତରଙ୍କ ରହିବା ପାଇଁ ସ୍ୱତନ୍ତ୍ର ଆଇସୋଲେସନ ପ୍ରକୋଷ୍ଠ ରହିଛି। ସେହି ଆଇସୋଲେସନ ପ୍ରକୋଷ୍ଠରେ ରହୁଥିବା ଜଣେ ଡାକ୍ତରୀ ଛାତ୍ରୀ ଗାଧୋଇବା ପାଇଁ ବାଥରୁମକୁ ଯିବା ସମୟରେ ତାଙ୍କୁ ଜଣେ ରେସିଡେଣ୍ଟ ଡାକ୍ତର ପିଛା କରିଥିଲେ। ଡାକ୍ତରୀ ଛାତ୍ରୀ ଗାଧୋଇବା ସମୟରେ ଅନ୍ୟପଟ ଏକ ବାଥରୁମର ଅଧା କାନ୍ଥକୁ ଉଠି ସମ୍ପୃକ୍ତ ରେସିଡେଣ୍ଟ ଡାକ୍ତର ତାଙ୍କ ଗାଧୁଆ ସମୟର ଭିଡ଼ିଓ ରେକର୍ଡିଂ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ଭିଡ଼ିଓ ରେକର୍ଡିଂ ହେଉଥିବା ଘଟଣା ତାଙ୍କ ନଜରରେ ପଡ଼ିଯିବା ପରେ ଡାକ୍ତରୀ ଛାତ୍ରୀ ଜଣକ ଚିତ୍କାର କରିଥିଲେ। ଭିଡ଼ିଓ ଉତ୍ତୋଳନକାରୀ ଡାକ୍ତର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଛାତ୍ରୀଙ୍କ ପାଟି ଶୁଣି ଉପର ମହଲାରୁ ଛାତ୍ରୀଙ୍କ ଅନ୍ୟ ସାଥୀ ସହଯୋଗୀମାନେ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ଡାକ୍ତର ରହୁଥିବା ଆଇସୋଲେସନ ପ୍ରକୋଷ୍ଠ ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। Bureau report, DTV Odia.
ଜଣେ ଧନୀ ହେଉ ବା ଗରିବ, ପ୍ରତ୍ୟେକ ମନୁଷ୍ୟ ବଞ୍ଚିବାକୁ ହେଲେ ରକ୍ତର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଜଣେ ରକ୍ତ ଅଭାବରୁ କାହାରି ଜୀବନ ନଯାଉ, ତାହା ଆମେ କରିବାକୁ ଦେବୁନି। ଏପରି ଭାବନା ରାଜକନିକାର ଅଗ୍ରଣୀ ଯୁବ ସମାଜ ସଂଗଠନ ସଂଯୋଗ ଫାଉଣ୍ଡେସନ ପକ୍ଷରୁ ଆଜି ରାଜକନିକା ଆଥଲେଟିକ୍ ଆସୋସିଏସନଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଆଳି ଓ ରାଜକନିକା ଅଞ୍ଚଳର ଶତାଧିକ ରକ୍ତଦାତା ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଆଜି ଆଳି ବିଧାୟକ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଥିଲେ। ତେବେ ଆଳିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ବଜ୍ରସୁନ୍ଦର ଭୂୟାଁ, ଚାନ୍ଦବାଲି କଲେଜର ଅଧ୍ୟାପକ ଶାନ୍ତନୁ କୁମାର ମହାନ୍ତି, କୁମାର ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଳି ବିଧାୟକ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ଲାଗି ସଂଯୋଗ ଫାଉଣ୍ଡେସନର ଏହା ଏକ ପ୍ରୟାସ ବୋଲି ଅନୁଷ୍ଠାନର ସଭାପତି ସାଇମନ ବିଶ୍ୱାଳ କହିଛନ୍ତି।
ରାଜକନିକା ବ୍ଲକ ଅନ୍ତର୍ଗତ ସଂଯୋଗ ଫାଉଣ୍ଡେସନ ଅନ୍ତର୍ଗତ ତାଙ୍କ ଆନୁକୂଲ୍ୟରେ ଆଜି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ରକ୍ତଦାନ ହେଉଛି ଜୀବନଦାନ ଏବଂ ଖାସ କରି ବର୍ତ୍ତମାନ ଯେଉଁ କରୋନା ପେଣ୍ଡେମିକ୍ ସିଚୁଏସନ୍ରେ ନିଶ୍ଚିତ ଭାବରେ ରକ୍ତ ଏବଂ ପ୍ଲାଜମାର ଏକାନ୍ତ ଆବଶ୍ୟକତା ରହୁଛି। ଏମାନେ ମିଶିକି ଯୁବକମାନଙ୍କୁ ପ୍ରେରଣା ଦେଇକି ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ।
ଆମ କନିକା ଆଳିର ଯେକୌଣସି ବ୍ଲଡ଼ ବ୍ୟାଙ୍କ ଅଛି, ଯେକୌଣସି ମତଲବ ମାନେ ବ୍ଲଡ଼ର ଆବଶ୍ୟକତା ଅଛି, ମୋତେ ମୋ ପର୍ସନାଲ୍ ନମ୍ବର ହେଉ କି ଆମ ଫାଉଣ୍ଡେସନ୍ ନମ୍ବର ହେଉ, ମୋତେ ଫୋନ୍ କରନ୍ତୁ, ବ୍ଲଡ଼ର ଆବଶ୍ୟକତା ପୂରଣ କରିବୁ।
କରୋନାର କ୍ରାଇସିସ୍ ଭିତରେ ଯେଉଁ ଉଦ୍ୟମ ହେଇଛି, ସେ ଉଦ୍ୟମକୁ ମୁଁ ମାନେ ଶତମୁଖରେ ପ୍ରଶଂସା କରୁଛି। ଆଉ ମୋର ମଧ୍ୟ ଏ ଶୁଭକାମନା ମୁଁ ତାଙ୍କୁ ଦେଇକି ଯାଉଛି ଯେ ଇଏ ଅନୁଷ୍ଠାନରେ ଆଗକୁ ବଢ଼ୁ ଏବଂ ଏ ପ୍ରକାର ଗୋଟେ ଯେଉଁ ରକ୍ତଦାନ ମହାପୁଣ୍ୟ ଯେଉଁ କାର୍ଯ୍ୟ ଆଗକୁ ବଢ଼ି ଚାଲୁ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. ଆଜି ନିମାପଡ଼ାଠାରେ ବିଜେପି ପକ୍ଷରୁ ଗଛ ଲଗାଇବା କାର୍ଯ୍ୟକ୍ରମ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ନିମାପଡ଼ାଠାରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଯେପରି ଗରିବ ଲୋକଙ୍କୁ ମେଡିକାଲ ଫଳ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ସାଇକେଲ, ରକ୍ତଦାନ ଶିବିରର ବିଭିନ୍ନ କାର୍ଯ୍ୟକ୍ରମ ସପ୍ତାହ ମଧ୍ୟରେ ରଖାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ପ୍ରତିଭା ପରିଡ଼ାଙ୍କ ସହ ନଗର ମଣ୍ଡଳ ସଭାପତି ଦିଲ୍ଲୀପ ପାତ୍ର, ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି ଜାନକୀନାଥ ଜେନା, ବିଭିନ୍ନ ବିଜେପି କର୍ମୀ ଉପସ୍ଥିତ ରହି ଗଛ ଲଗାଇଥିଲେ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର 70ତମ ଜନ୍ମ ସପ୍ତାହ ପାଳନର ପ୍ରଥମ ଦିନ। ଏ ପ୍ରଥମ ଦିନରେ ସେବା ହିଁ ସଂଗଠନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ପ୍ରଥମ ଦିନ 14 ତାରିଖରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ବି ଅନୁରୋଧ କରୁଛୁ, ନିଜ ବାରିପଟେ ଗୋଟେ ଗଛ ଲଗାଇବା ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଏକ ଐତିହାସିକ ଦିନ ଭାବେ, ବୃକ୍ଷରୋପଣର ପ୍ରଥମ ଦିନ ଭାବେ ସେବା ହିଁ ସଂଗଠନର ଆହ୍ୱାନରେ ସେବା ସପ୍ତାହର ପ୍ରଥମ ଦିନରେ ଆମେ ସମସ୍ତେ ସାମିଲ ହେବା ବୋଲି ମୁଁ ଆହ୍ୱାନ ଦେଉଛି।
ପୁରୀ ଜିଲ୍ଲା ଡିସି ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
ବିବାହର ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରଲୋଭନ ଦେଖାଇ ମାସ ମାସ ଧରି ଯୁବତୀଙ୍କ ସହ ଦୁଷ୍କର୍ମ। 6 ମାସର ଗର୍ଭବତୀ ହେବା ପରେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଥିବା ନେଇ ଦୈତାରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଳୁତୁମା ଗ୍ରାମର ଜଣେ ଯୁବତୀଙ୍କ ସହ ସେହି ଗ୍ରାମର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ପରେ ବିବାହର ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୀର୍ଘ ମାସ ଧରି ଦୁଷ୍କର୍ମ କରିଚାଲିଥିଲେ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ଯୁବକଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଯୁବକ ଜଣକ ଫେରାର ହୋଇଯାଇଥିଲେ। ତେବେ ଏନେଇ ପୀଡ଼ିତା ଜଣକ କିଛି ଉପାୟ ନ ପାଇ ମାଙ୍କୁ ଘଟଣା ସମ୍ପର୍କରେ ସବୁ କଥା ଜଣାଇଥିଲେ। ଝିଅଠାରୁ ସମସ୍ତ ଘଟଣା ସମ୍ପର୍କରେ ଜାଣିବା ପରେ ସମାଧାନ ପାଇଁ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଏକ ସଭା ବସିଥିଲା। ହେଲେ ଉକ୍ତ ସଭାରେ ଉଚିତ ନ୍ୟାୟ ମିଳିବା ଭଳି କୌଣସି ସମାଧାନର ବାଟ ବାହାରି ନଥିଲା। ଶେଷରେ କିଛି ଉପାୟ ନ ପାଇ ନ୍ୟାୟ ଆଶାରେ ପରିବାର ସହ ପୀଡ଼ିତା ଦୈତାରୀ ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରିବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ସୁଶାନ୍ତ ଧରି ମୋତେ ଏମିତି ଖରାପ ସ୍ୱପ୍ନ କରିଛି। ବାହା ହେବା ଉପରେ ବସିଥିଲା, ଗର୍ଭବତୀ କରିକିନା ପଳେଇଛି, ଫେରାର ହେଇଛି କୁଆଡ଼େ। ମୋତେ ନ୍ୟାୟ ମିଳୁ।
ଆଉ ସେ ପିଲା ତ ଯାଇକି ଲୁଚି ବୁଲୁଛି, ଆମେ ପିଲାକୁ ଧରିପାରୁନୁ। ଆଉ ସିଏ ତାଙ୍କ ଘର ମଣିଷ ନେଇକି ଲୁଚେଇକିନି ପିଲାକୁ ଏଇଭଳିଆ ଦସ୍ତର କରିଛନ୍ତି। ଆଉ ଝିଅକୁ କହିଲା ବେଳକୁ ଝିଅ ବି ସୁଦ୍ଧା ମଙ୍ଗୁଛି, ସେଇ ପିଲା ଛଡ଼ା ଆଉ କେହି ନାହିଁ। ଆଉ ସେ କହୁଛି, ଆଉ ସେ ପିଲା ଆଉ ସେ ମଙ୍ଗୁଛି ଆସିବା ନାଗି, ତାଙ୍କ ଘରେ ମନା କରିଦେଉଛନ୍ତି, ନା ତୁ ଆସେନା, ତୁ କହିବୁ ଆଉ ସେ କାର ଆଡ଼ୁ ନା କାର ଆଡ଼ୁ ମୋତେ ଖାଲିଟାରେ ଦୋଷ ଦେଉଛନ୍ତି। ଏମିତି କହିକିନି ସେ ପିଲା ଲୁଚି ବୁଲୁଛି। ଥାନାବାଲାକୁ ଯାହା ସେ କହୁଛନ୍ତି, ଆଉ ଆମେ ଯାହା ଯୁଆଡ଼ୁ ଖୋଜିକିନି ଆମେ ପିଲାକୁ ଆଣିମୁ, ଆଉ ତମେ ଟିକେ ଆମ ସାଙ୍ଗରେ ସାହାଯ୍ୟ ହେବ କହୁଛନ୍ତି। ଆଉ
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Padampur Kendupatra division ଅନ୍ତର୍ଗତ ମେଲେଛମୁଣ୍ଡା ରେଞ୍ଜର ସର୍ଗିବାହାଲ କେନ୍ଦୁପତ୍ର ଗୋଦାମ ଘରୁ 18 ବସ୍ତା 131 ବଣ୍ଡଲ କେନ୍ଦୁପତ୍ର, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି, ଚୋରି ହୋଇଯାଇଥିବା ନେଇ ମେଲେଛାମୁଣ୍ଡା ରେଞ୍ଜର ଶ୍ରୀ ପହିଲ ବେହେରା ପଦ୍ମପୁର ଥାନାରେ ରିପୋର୍ଟ ପ୍ରଦାନ କରିଛନ୍ତି। ପଦ୍ମପୁର ଥାନା କେସ୍ ନମ୍ବର 206ରେ ମୋକଦ୍ଦମା ଦାଏର ହୋଇ ଚୋରି ଘଟଣାର ତଦନ୍ତ ଚାଲିଥିବା ପଦ୍ମପୁର ଆଇଆଇସି ଶ୍ରୀ ମାନସ ରଞ୍ଜନ ପ୍ରଧାନ ଏହି ସୂଚନା ଦେଇଛନ୍ତି। 2019 ବର୍ଷରେ ପଦ୍ମପୁର ଡିଭିଜନର ମିଠାପାଲ ରେଞ୍ଜର ବିକ୍ରମନଗର ଗୋଦାମ ଘରୁ 40 ବସ୍ତା କେନ୍ଦୁପତ୍ର, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହୋଇଥିଲା। କେନ୍ଦୁପତ୍ର ରେଞ୍ଜର ଓ ଫରେଷ୍ଟରମାନେ ଆରାମରେ ନିଦ୍ରା ଯାଉଥିବା ବେଳେ କେନ୍ଦୁପତ୍ର ଚୋରି, ଫଡ଼ି ଘର ପୋଡ଼ି ଦିଆଯିବା ଭଳି ଘଟଣା ପଦ୍ମପୁର ଡିଭିଜନରେ ଘଟି ଚାଲିଛି। ବଲାଙ୍ଗୀର କେନ୍ଦୁପତ୍ର ସର୍କଲରେ ଅଫିସରମାନଙ୍କ ସରକାରୀ ଅର୍ଥ ହଡ଼ପ କରିବାର ଯୋଜନା ଯୋଗୁଁ ଆଜି ବଲାଙ୍ଗୀର ସର୍କଲରେ କେନ୍ଦୁପତ୍ର ଉତ୍ପାଦନ ବିକ୍ରି କମି କମି ଯାଉଛି। ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ କେନ୍ଦୁପତ୍ର ସଂସ୍ଥା, ଯେଉଁଥିରେ ଓଡ଼ିଶାର 14 ଲକ୍ଷ ଶ୍ରମିକ ନିର୍ଭର କରୁଛନ୍ତି, ତାହା ବୁଡ଼ିଯିବାର ସମ୍ଭାବନା ରହିଛି।
ଦେଖନ୍ତୁ, ଗତକାଲି ଆମର ମେଲଛାମୁଣ୍ଡା ସେ ରେଞ୍ଜର ସେ ଗୋଟେ ରିପୋର୍ଟଟେ ଦେଇଛନ୍ତି ଯେ ତାଙ୍କର ଯେଉଁ ଅଛି ଇଚ୍ଛାପାଲିରେ ଆମର କେନ୍ଦୁପତ୍ରର ଡିପୋ ଅଛି, ଫଡ଼ି ଅଛି, ସେଇଠି ସେ 18 ବସ୍ତା ଆଉ ତା ସହିତ ଗୋଟେ ବସ୍ତାରେ ଆରାଉଣ୍ଡ ସେ 12ଟା ଇଏ ରହୁଛି, 12ଟା ବଣ୍ଡଲ, ଆଉ ତା ସହିତ 131 ଆଉ ଅଲଗା ବଣ୍ଡଲ ଯେଉଁଟା ଥିଲା, ଟୋଟାଲ୍ ସେମିତି ସବୁ ଚୋରି ହେଇଛି କେନ୍ଦୁପତ୍ର। ତ ଯେ ତାଙ୍କରି ରିପୋର୍ଟରେ ଆମେ ଗୋଟେ କେସ୍ଟେ କରିଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ିରେ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ, ଯୁବକଙ୍କୁ ଦେଲେ ଶାସ୍ତି। ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡ଼େଙ୍ଗା ପଞ୍ଚାୟତର ବୋରେଙ୍ଗା ଗାଁରେ। ଦେଖନ୍ତୁ କିପରି ଯୁବକଙ୍କୁ ପ୍ରଥମେ ରାସ୍ତା ଉପରେ ବାଡ଼ିରେ ମାରି ମାରି ନେବା ପରେ ଜଙ୍ଗଲ ମଧ୍ୟରେ ଠେଙ୍ଗା ଧରି ଗୋଡ଼େଇ ଗୋଡ଼େଇ ପିଟିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଚାଲିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକ ଜୋଡ଼େଙ୍ଗା ପଞ୍ଚାୟତର ବୋରଗାଁରେ ଗୋଟେ ଝିଅ ସହ ପ୍ରେମ ସମ୍ପର୍କ ରହିଥିଲା। ସୁରେନ୍ଦ୍ର ସେହି ଝିଅକୁ ଦେଖା କରିବାକୁ ଯିବା ସମୟରେ ଗାଁ ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ପରେ ଯୁବକଙ୍କୁ ଅଟକ ରଖି ଗାଁରେ ପ୍ରଜାକୋର୍ଟ ବସାଇ 60,000 ଟଙ୍କା ପୁଅକୁ ଜରିମାନା ପକାଇଥିଲେ। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ଘଟିଛି ଏଭଳି ଏକ ଘଟଣା, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ତେବେ ଘଟଣାଟି ହେଉଛି ବାଲିଅନ୍ତା ବ୍ଲକ ସରକଣା ଗ୍ରାମ ପଞ୍ଚାୟତ ବାଲିଗୁଣ୍ଠି ଗ୍ରାମର ଲଳିତ ବେହେରାଙ୍କର। ସରକାରୀ ତଥ୍ୟ ଅନୁଯାୟୀ ଲଳିତା ବେହେରାଙ୍କର ଇନ୍ଦିରା ଆବାସ ଘର ଅଛି। ବାସ୍ତବରେ ତାହା କେତେ ଦୂର ସତ୍ୟ, ତାହା ଆପଣମାନେ ଦେଖନ୍ତୁ। ହିତାଧିକାରୀଙ୍କ କହିବା ଅନୁଯାୟୀ 2007 ଓ 2008 ମସିହାରେ ହିତାଧିକାରୀଙ୍କୁ ଏକ ଇନ୍ଦିରା ଆବାସ କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ କୌଣସି ଅର୍ଥରାଶି ମିଳିନାହିଁ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କର ଡାହାଣ ହାତ ଏବଂ ଗୋଡ଼ ଏକ ପ୍ରକାର ଅକାମୀ କହିଲେ ଚଳିବ ଏବଂ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। କିନ୍ତୁ ଏନେଇ ସେ ବହୁବାର ସ୍ଥାନୀୟ ବ୍ଲକ ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ହିତାଧିକାରୀଙ୍କ ଘର ଖଣ୍ଡେ ପାଇବାର ଯୋଗ୍ୟ ଅଟନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରି କେବେ ଲଳିତା ବେହେରାଙ୍କୁ ଘର ଖଣ୍ଡେ ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଅସୁବିଧା କ'ଣ, ଏଇ ଯେଉଁ ୱାର୍କ ଅର୍ଡ଼ର ଗୋଟେ ଦେଇଥିଲେ 7 ମସିହାରେ, ଆମର ଅସୁବିଧା ସକାଶେ ଆମେ ଘର କରିପାରିଲୁନି କି ପଇସା ଗୋଟେ ଆଣିନୁ।
ବାଲିଗୁଣ୍ଡି ଗ୍ରାମର ଲଳିତା ବେହେରା, ସ୍ୱାମୀ ଦୁର୍ଯ୍ୟୋଧନ ବେହେରା, ତାଙ୍କର ଘରର ଅବସ୍ଥା ପାଇଁ ମୁଁ ବ୍ଲକ ପ୍ରଶାସନ ନିକଟରେ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିଲି ଏବଂ ତାଙ୍କ ଗୃହ ମଧ୍ୟ ଇନକ୍ୱାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା, 2007-8 ମସିହାରେ ଗୋଟିଏ କାର୍ଯ୍ୟାଦେଶ ତାଙ୍କୁ ମିଳିଥିଲା, ଯାହାଫଳରେ ତାଙ୍କୁ ଆଉ ଇନକ୍ୱାରିରେ କାଟି ଦେଇଥିଲେ, ସେ ଗୃହର ପାଇପାରି ନଥିଲେ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି ଯେ ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ବାସଗୃହ ଯୋଗାଇ ଦିଅନ୍ତୁ।
ଅସୁବିଧା କ'ଣ, 2007-8 ମସିହାରେ ମିଳିଥିଲା ୱାର୍କ ଅର୍ଡ଼ର। ତାପରେ ମୋ ବଡ଼ ପୁଅ ଚାଲିଗଲା, ତାପରେ ମୁଁ କିଛି କରିପାରିଲି। ଏବେ ପଞ୍ଚାୟତ ଅଫିସ୍ ଯାଇ ସରପଞ୍ଚକୁ କୁହାବୁଲା କଲି, ସିଏ କିଛି କହୁନାହାନ୍ତି। ବ୍ଲକ ଗଲି, ବ୍ଲକରେ ବିଡ଼ିଓଙ୍କ ସାଙ୍ଗେ ଥରକୁ ଥର 5 ଥର 10 ଥର ଏମିତି ଗଲେଣି। ସେମାନେ କହନ୍ତି ହବ, ହବ ନାହିଁ, କ'ଣ କରିବୁ, ଆମେ ଦେଖୁଛୁ, ସିଚୁଏସନ୍ ଭଲ ନାହିଁ। ତାପରେ ତ ବଦଳି ହେଇ ହେଇକା ଯାଉଛନ୍ତି ଥରକୁ ଥର, ଆମେ ଆଉ କିଛି କରିପାରୁନୁ। ଆଉ
ପୁରୀ ଜିଲ୍ଲା ଡିସି ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାଟିମାଟି କୁଡ଼ିଆ ତଳେ ଚାଲିଛି ଶଶିକାନ୍ତଙ୍କ ପରିବାର। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସ୍ଥିତ ରାଡ଼ ଗ୍ରାମ। ପରିବାର କହିଲେ ଚାରି ପ୍ରାଣୀ। କହିବାକୁ ଗଲେ ଯଦି ଘରର ମେରୁଦଣ୍ଡ ହଲିଯାଏ, ତେବେ ଘର ଅବସ୍ଥା କ'ଣ ହୋଇଥିବ, ତାହା ବେଶ ଭଲ ଭାବେ ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ସେମିତି ଦେଖିବାକୁ ମିଳିଛି ଶଶିକାନ୍ତଙ୍କ ଘରର ଅବସ୍ଥା। ଶଶିକାନ୍ତ ଏବେ ଗତ କିଛି ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ଅକ୍ଷମ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। କାମଦାମ କିଛି ବି କରିପାରୁନାହାନ୍ତି। ଏପଟେ ଅର୍ଥାଭାବରୁ ଚଳିତ ବର୍ଷ କଲେଜରେ ଝିଅର ନାମ ଲେଖାଇ ପାରିନାହାନ୍ତି। ଅନ୍ୟପଟେ ପୁଅଟି ଏକ ଫଳ ଦୋକାନରେ ରହି ଯାହା ବି ଆଣୁଛି, ତାହା ପରିବାର ପାଇଁ ନିଅଣ୍ଟ। ସରକାରୀ ସହାୟତା କହିଲେ ରାସନ କାର୍ଡ଼ଟିଏ। ଏଭଳି ସ୍ଥଳେ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ବାବୁଙ୍କ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ସମସ୍ୟାକୁ ନେଇ ପହଞ୍ଚିଥିଲୁ ସରପଞ୍ଚଙ୍କ ପାଖରେ। ସେ ଯଥାସମ୍ଭବ ଘରଟିଏ ଏବଂ ସରକାରୀ ସ୍ତରରେ ଯାହା ବି ସହାୟତା ମିଳିପାରିବ, ତାହା ଶଶିକାନ୍ତଙ୍କ ପରିବାରକୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ଦେଖିବାକୁ ବାକି ରହିଲା, କେଉଁଦିନ ମିଳୁଛି ଖଣ୍ଡିଏ ଘର ନା କେଉଁଦିନ ମିଳୁଛି ସରକାରୀ ସହାୟତା।
ବାପାଙ୍କର ଏମିତି ହେଇଛି, କିଡ଼ନୀ ଫେଲୁଅର୍ ହେଇଛି ଆଉ।
ତମେ ପାଠ ପଢୁଛ?
ହଁ, ମେଟ୍ରିକ୍ ପରୀକ୍ଷା ଦେଇଛି। ପଢ଼ିବା ପାଇଁ ଚାହୁଁଛି ଆଗକୁ। ଘର ଏମିତି ହେଇଛି, ଆଉ ଘର ଯଦି ଗୋଟେ ଦିଅନ୍ତେ ଭଲ ହୁଅନ୍ତା, ପଢ଼ିବା ପାଇଁ ଯଦି କିଛି ସାହାଯ୍ୟ ମିଳନ୍ତା ପଢ଼ିପାରନ୍ତି ଆଉ।
ଅସୁବିଧା ମାନେ ଆମର କିଡ଼ନୀ ଆଜିକି 5-7 ବର୍ଷ ହେଲାଣି ଖରାପ ହେଇଛି। ଆଉ ଯାଇକି ଟେଷ୍ଟ କରିକି ଯାହା ହଉ ଦୁଃଖ କଷ୍ଟର ସେ ମେଡ଼ିସିନ ଆଣିକି ଯାହା କେତେବେଳେ କେତେବେଳେ ପାଉଛୁ, ଖାଉଛୁ। ଆଉ କିଛି ତ ନାହିଁ, ମୁଁ ତ କାମ ଦାମ କରିପାରୁନି। ପୁଅଟାକୁ ଏମିତି ଫଳ ଦୋକାନ ରଖି 3000 ଟଙ୍କା ମାସରେ ଦେଉଛି। ଆଉ ଝିଅ ବି ମେଟ୍ରିକ୍ ପରୀକ୍ଷା ଦେଇଛି, ପଢ଼ିବ, ତା କତିରେ ପଇସା ପତ୍ର କିଛି ନାହିଁ। ପଢ଼େଇବା ଦୁଃଖ କଷ୍ଟ କରିକି ଆଉ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମଲସପଦର ନିକଟରେ ପ୍ରଶାନ୍ତ କୁମାର ସାହୁଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ ନିଜ ଘରର ଛାତ ଉପରେ ଏକାକୀ ବସିଥିବା ବେଳେ ଦୁଇ ଦୁର୍ବୃତ୍ତ ଘରର ବାରିପଟ ଦେଇ ଛାତ ଉପରକୁ ଆସି ଧାରୁଆ ଅସ୍ତ୍ରରେ ବାରମ୍ବାର ଆକ୍ରମଣ କରିଥିଲେ। ଜ୍ୟୋତ୍ସ୍ନାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଛାତ ଉପରୁ ଆସିବା ବେଳେ ଦୁର୍ବୃତ୍ତମାନେ ଖସି ଚାଲିଯାଇଥିଲେ। ସୂଚନା ପାଇ ଭଞ୍ଜନଗର SDPO Subhranshu Shekhar Mishra, ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ASI Samir Behera, Diparani Parida ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଲେଖାଯିବା ବେଳକୁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ଜଣେ ଅପରାଧୀଙ୍କୁ ଧରାଇବାକୁ ପୋଲିସକୁ ସୂଚନା ଦେଇଥିବା ସନ୍ଦେହରେ ଦୁଇ ଜଣ ଦୁର୍ବୃତ୍ତ ଛାତ ଉପରକୁ ଆସି ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାମୁଣ୍ଡା ଗ୍ରାମରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଝାମୁଣ୍ଡା ଗ୍ରାମରେ ଆରଡି କାର୍ଯ୍ୟରେ କାର୍ଯ୍ୟରତ ଥିବା ଏକ ମହିଳା ଶ୍ରମିକଙ୍କ ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ମୃତ୍ୟୁ ମହିଳା ଜଣକ ହେଲେ ଉକ୍ତ ଗ୍ରାମର ଲକ୍ଷ୍ମୀ ନାୟକ। ଖବରରୁ ପ୍ରକାଶ ଯେ ଗ୍ରାମରେ ଚାଲିଥିବା ଆରଡି ରୋଡ ପାଇଁ ସିମେଣ୍ଟ ଗୋଦାମ ଘରୁ ସିମେଣ୍ଟ ବସ୍ତା ମୁଣ୍ଡରେ ମୁଣ୍ଡାଇବା ସମୟରେ ହଠାତ୍ ତଳେ ପଡ଼ିଯାଇଥିବା ବେଳେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତମ ଚିକିତ୍ସା ପାଇଁ ପୁଣି ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ସ୍ଥାନାନ୍ତର କରାଗଲା। ଚିକିତ୍ସା ପରେ ବି ଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟର ଉନ୍ନତି ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। କିନ୍ତୁ ଅଧା ବାଟରେ ଲକ୍ଷ୍ମୀଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia.
Choudwar ଥାନା 9 ନମ୍ବର ୱାର୍ଡ ଗାର୍ଲସ ହାଇସ୍କୁଲ ନିକଟରେ ଥିବା ଏକ ନକଲି ଘିଅ ଓ ସସ୍ କମ୍ପାନୀ ଉପରେ ଚୌଦ୍ୱାର ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ନାମୀ ଦାମୀ ବ୍ରାଣ୍ଡେଡ୍ ଘିଅ ଓ ସସ୍ ସହ ତିଆରିରେ ବ୍ୟବହୃତ ହେଉଥିବା ମେସିନ୍ ଜବତ କଲା ଚୌଦ୍ୱାର ପୋଲିସ। ମାଲିକକୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା। ଆଜିକୁ ଦୀର୍ଘଦିନ ହେବ ଏହି ନକଲି କମ୍ପାନୀ ଚାଲୁଥିବାର କହିଛି କମିଶନରେଟ୍ ପୋଲିସ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲାର ବାମେବାରୀ ପାଲସପଙ୍ଗା ରୋଡରେ ଲୁହାପଥର ପରିବହନ ଘଣ୍ଟା ଘଣ୍ଟା ଧରି ଜାମ୍ ହେବା ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ନୟାଗଡ଼ ବୈତରଣୀ ପାଖରେ କମ୍ପାନୀର ଚୌକିଦାର ବେଆଇନ ଭାବେ ଗାଡ଼ିକୁ ଅଟକ ରଖି ଚାନ୍ଦା ନେବା ଆଳରେ ଗାଡ଼ିମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକାଇବା ଫଳରେ ଦିନ ମଜୁରିଆ ଜନସାଧାରଣ ଓ ସରକାରୀ ଲୋକ ଯାତାୟାତ ବାଧା ସୃଷ୍ଟି ହେଉଥିବା ବେଳେ ଗର୍ଭବତୀ ମହିଳା ଓ ସାଧାରଣ ରୋଗୀ କେନ୍ଦୁଝର ଓ ଯୋଡ଼ା ମେଡିକାଲକୁ ପହଞ୍ଚି ନପାରିବା ଫଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କମ୍ପାନୀର ଲୁହାପଥର ପରିବହନ ହେବ, କିନ୍ତୁ ଜନସାଧାରଣ ଅନେକ କଷ୍ଟ ଭୋଗୁଛନ୍ତି। କାହାରି ଦୃଷ୍ଟି ପଡ଼ୁନାହିଁ। ଜିଲ୍ଲା ପ୍ରଶାସନ ନୀରବ ସାଜିଥିବାରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯଦି କମ୍ପାନୀ ପ୍ରତି ପ୍ରଶାସନଙ୍କ ଏତେ ଦରଦ, ତେବେ ବାମେବାରୀଠାରୁ ପାଳସପଙ୍ଗା ପର୍ଯ୍ୟନ୍ତ 4 ଲେନ୍ ଯଥାଶୀଘ୍ର କରାଯିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ତ ଏ ରାସ୍ତାରେ ମାଲଦା ଉପରେ ଛକ ଉପରଠୁ ନୂଆଗଡ଼ରୁ ପୁରା ପଳାସପଙ୍ଗା ପର୍ଯ୍ୟନ୍ତ ପୁରା ବହୁତ ଜାମ୍। ଗାଡ଼ି, ମେଡ଼ିକାଲ ଗାଡ଼ି ପୁରା ଯାତାୟାତ ପୁରା ବନ୍ଦ। ପଞ୍ଚାୟତ ଯିବା ପାଇଁ ରାସ୍ତା ନାହିଁ କି ଗାଁ ଗହଳିରୁ ବାହାରିବା ପାଇଁ ରାସ୍ତା ନାହିଁ। ପୁରା ଗାଡ଼ି ଜାମ୍ ଯେ ଗାଡ଼ି, କୌଣସି ଗାଡ଼ି, ସାଇକେଲ ଗୋଟେ ଯିବା ପାଇଁ ଏ ରାସ୍ତା ନାହିଁ। କ'ଣ ସମାଧାନ? ଏ ରାସ୍ତାଟାକୁ ଏଠୁ ପୁରା ବନ୍ଦ କରାଯାଉ। ସେପଟ ରାସ୍ତା ଯେମିତି ଆମର ଯୋଡ଼ା ଏରୁ କେଉଁଝର ରାସ୍ତା ଯିବା ଆସିବା ହେଉଥିଲା, ସେଇଭଳିଆ ଯେମିତି ଯିବ, ସେଟା ଏଟା ଟିକେ ଫାଙ୍କା ରହିବ। ନାଇଁ କି ଏଟା ଫାଙ୍କା ରଖିବା ପାଇଁ ସେ ଚାହୁଁନାହାନ୍ତି। କ'ଣ ପାଇଁ ଯେ ଏଠି ଇଏ କରୁଛନ୍ତି, ପୁରା ଜାମ୍ ରଖିଛନ୍ତି।
ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, DTV Odia.
ଟିଟିଲାଗଡ଼ରେ କରୋନା କଟକଣାକୁ ଫୁ। ଆଜିଠୁ ଆରମ୍ଭ ହୋଇଛି ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। କରୋନା ଗାଇଡଲାଇନକୁ ସରକାର କଡ଼ାକଡ଼ି କରୁଥିବା ବେଳେ ଆଜି ଟିଟିଲାଗଡ଼ ମହେଶ୍ୱର ହିନ୍ଦୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ କୋଭିଡ ଗାଇଡଲାଇନକୁ ମାନୁନଥିବା ଦେଖିବାକୁ ମିଳିଥିଲା। ସରକାର କରୋନା ପାଇଁ କେତେବେଳେ ଲକଡାଉନ ତ ପୁଣି କେତେବେଳେ ସଟଡାଉନ କରୁଛନ୍ତି, କିନ୍ତୁ ଏଠାରେ କରୋନାକୁ ନିମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଲୋକମାନେ ସାମାଜିକ ଦୂରତା ମାନିବେ କ'ଣ, କିଛି ଲୋକ ବିନା ମାସ୍କରେ ଦେଖାଦେଉଛନ୍ତି। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କାକଟପୁର ବ୍ଲକ ଦହିଖିଆ ଗ୍ରାମରେ କଲରେଇ ମନ୍ଦିର ନିକଟରେ ଗରିବ ଅସହାୟ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କଲରେଇ ସଂସ୍ଥା ତରଫରୁ ପୂର୍ବରୁ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାକଟପୁର ଅଞ୍ଚଳରେ ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ମହାନ କାର୍ଯ୍ୟ କରୁଥିବାରୁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି କାର୍ଯ୍ୟରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଏଥିରେ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ ସ୍ୱାଇଁ, ଜ୍ୟୋତିରଞ୍ଜନ ପ୍ରଧାନ, ରାଜା ଦୀକ୍ଷିତ, ବ୍ରଜବନ୍ଧୁ ସେଠୀ, ସୂର୍ଯ୍ୟ ପରିଡ଼ା, ଅଶୋକ ସ୍ୱାଇଁ ଉପସ୍ଥିତ ରହିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ କନ୍ଦାଧୁଆ ଗାଁ। ଏହି ଗାଁ ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ। ବିଗତ 25ରୁ 30 ବର୍ଷ ହେବ ଏହି ଗାଁରେ ପହରିଆ ପ୍ରଜାତିର ପ୍ରାୟ 14-15 ପରିବାର ବସବାସ କରିଥାନ୍ତି। ଏହି ଗାଁକୁ ଯିବାକୁ ହେଲେ ସୁନାବେଡ଼ା ପଞ୍ଚାୟତ ଢେକୁନୁ ପାଣି ଗାଁରୁ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ, କାରଣ ସାଇକେଲଟିଏ ଯିବାକୁ ବି ରାସ୍ତା ନାହିଁ। ଏମାନଙ୍କ ମୁଖ୍ୟ ଜୀବିକା କହିଲେ ଜଙ୍ଗଲରୁ ବାଉଁଶ ଆଣି ବିଭିନ୍ନ ଗୃହ ଉପକରଣ ଜିନିଷ ନିର୍ମାଣ କରି ତାହାକୁ ବଜାରରେ ବିକ୍ରି କରି ସେଥିରୁ ଯାହା ମିଳିଥାଏ ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ମଧ୍ୟ ଏମାନେ ସେହି ଯୋଜନାରେ ସାମିଲ ହେବା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ତେବେ ଯଦି କନ୍ଦାଧୁଆଁ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଓ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ସରକାର ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଭଳି ଗାଁ ରହିବା, ଲୋକ ମୌଳିକ ସୁବିଧାରେ ବଞ୍ଚିତ ରହିବା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏ ଘଟଣାକୁ ମୁଁ ଅନେକ ନିନ୍ଦା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଏଠୁ ଗଲା ପରେ ଜିଲ୍ଲା ପ୍ରଶାସନ ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରିବି, ଏ ଗାଁରେ କେମିତି ଲାଇଟ୍ ଲାଗିପାରିବ। ଯଦି ସରକାର ଲୋକଙ୍କର ସୁବିଧା ପାଇଁ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଗାଁର ଉନ୍ନତି ପାଇଁ କାମ କରିବେ।
ନୂଆପଡ଼ାରୁ ନଟାର୍ପଙ୍କ ରିପୋର୍ଟ, DTV Odia. ପ୍ରେମକୁ ମିଳିଲାନି ସାମାଜିକ ସ୍ୱୀକୃତି, ଅସମୟରେ ଚାଲିଗଲା ଦୁଇ ଦୁଇଟି ଜୀବନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଚିକିଲାପାରା ଗ୍ରାମରେ। ଚିକିଲାପାରା ଗ୍ରାମ ନିକଟରେ ରହିଥିବା ଏକ ପାହାଡ଼ ଉପରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପ୍ରେମୀ ଯୁଗଳ ହେଲେ ଦୁଗୁଲାପରା ଗ୍ରାମର ରମେଶ ରାଉତ ଓ ବିରିଶାଡ଼ି ଗ୍ରାମର ଲଳିତା ରାଉତ। ତେବେ ଦୁଇ ଜଣ ଦୂର ସମ୍ପର୍କୀୟ ଭାଇ ଭଉଣୀ। ପ୍ରେମକୁ ସାମାଜିକ ସ୍ୱୀକୃତି ମିଳିନଥିବାରୁ ସେମାନେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ମୃତଦେହ ଦୁଇଟି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାଇଘର ପଠାଇ ଦେଇଛି। ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ସଦର ଆର୍ଆଇ ଅଫିସ ସମ୍ମୁଖରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅବହେଳିତ ଅବସ୍ଥାରେ ରହିଥିଲା। ଏହାର ଚାରିପଟେ ବଡ଼ ବଡ଼ ଗଛ ଓ ଏହାର ଉପରେ ଲତା ଘୋଡ଼େଇ ହୋଇଥିବାରୁ ବାହାରକୁ ଦୃଷ୍ଟିଗୋଚର ହେଉନଥିଲା। ଏ ଖବର ଜାଣିବା ପରେ ସ୍ଥିତି ପରଖିଥିଲା DTV Odia news. ଘନ ଘନ ନ୍ୟୁଜ୍ ପ୍ରସାରଣ ପରେ ଆକ୍ସନ ମୁଡ୍କୁ ଆସିଥିଲା ବିଦ୍ୟୁତ୍ ବିଭାଗ। ଅବ୍ୟବସ୍ଥାରେ ପଡ଼ି ରହିଥିବା ବହୁ ଟ୍ରାନ୍ସଫର୍ମର ଗୁଡ଼ିକୁ ମରାମତି କରାଯାଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବୈରୀ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଧଳା ଜହର ଜବତ କରିବା ସହ 4 ଜଣ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଛତିଆଠାରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାର ଏସ୍ଡିପିଓ ଚିନ୍ମୟ ନାୟକ। ଗିରଫ ଯୁବକମାନେ ବଡ଼ଚଣା ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 7 କେଜି 500 ଗ୍ରାମର ବ୍ରାଉନ୍ ସୁଗାର ସହ ଏକ ମୋବାଇଲ, ନଗଦ ଟଙ୍କା ଜବତ କରାଯାଇଛି। ଦୀର୍ଘଦିନ ଧରି ଏ କାରବାର ଚାଲୁଥିବା ବେଳେ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବା ଯାଜପୁର ଏସ୍ଡିପିଓ କହିଛନ୍ତି।
ବ୍ରାଉନ୍ ସୁଗାର ସିଜର ହେଇଛି 7.5 ଗ୍ରାମ୍ସର। ଏଇଟା ଛତିଆ ଏରିଆରୁ ସିଜର ହେଇଛି। ଚାରିଜଣ ଆକ୍ୟୁଜ୍ଡ ଡିଟେନ୍ ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଲେଟେଡ୍ ବୈର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।
ବର୍ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏପଟେ ଲକଡାଉନ ଓ ସଟ୍ଡାଉନ କଟକଣାକୁ ସରକାର ସାମାନ୍ୟ କୋହଳ କରିଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ମାତ୍ର ଏହାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଲଗଡ଼ ଅଞ୍ଚଳରେ। ତେବେ ଏହାକୁ ଦୃଷ୍ଟିରେ ରଖି ବୋଲଗଡ଼ ପୋଲିସ ମାସ୍କ ଉପରେ କଡ଼ାକଡ଼ି ଯାଞ୍ଚ କରୁଛି। ବୋଲଗଡ଼ ପୋଲିସ ପକ୍ଷରୁ ଆଜି 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବଜାରଠାରେ ମାସ୍କ ଚେକିଂ କରାଯାଉଥିଲା। ବୋଲଗଡ଼ ଥାନାର ଏସ୍ଆଇ ସାବିର ଅହମ୍ମଦ କିଛି ପୋଲିସ କର୍ମଚାରୀଙ୍କୁ ନେଇ ରାସ୍ତାରେ ବିନା ମାସ୍କରେ ଯାଉଥିବା ବାଇକ୍ ଚାଳକକୁ ଅଟକାଇ ଫାଇନ୍ ଆଦାୟ କରୁଥିଲେ। ବିନା ମାସ୍କରେ ଯାତ୍ରା କରୁଥିବା ବାଇକ୍ ଚାଳକଙ୍କୁ ପୋଲିସ ସଚେତନ କରିବା ସହ ମାସ୍କ ପିନ୍ଧିବାକୁ ଅନୁରୋଧ କରୁଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦାରେ ପଡ଼ିଲା ଚୀନର ଅସଲ ଚକ୍ରାନ୍ତ। ଭାରତର ପ୍ରମୁଖ ରାଜନେତାଙ୍କ ଉପରେ ନଜର ରଖିଛି ଚୀନର ଗୁଇନ୍ଦା ବିଭାଗ। ଚୀନ ସରକାର ଅଧୀନରେ ଥିବା IT company ଏବଂ ପ୍ରମୁଖ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରୁଥିବା ସୂଚନା। ଗାଧୁଆ ଘରେ ଡାକ୍ତରୀ ଛାତ୍ରଙ୍କ ଭିଡ଼ିଓ ରେକର୍ଡିଂ କରି ଉତ୍ତମ ମଧ୍ୟମ ଖାଇଲେ ରେସିଡେଣ୍ଟ ଡାକ୍ତର। ଏହି ଘଟଣାକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ତୀବ୍ର ପ୍ରତିକ୍ରିୟା। ରାଜକନିକାର ଅଗ୍ରଣୀ ଯୁବ ସାମାଜିକ ସଂଗଠନ ସଂଯୋଗ ଫାଉଣ୍ଡେସନ ପକ୍ଷରୁ ଆଜି ରାଜକନିକା ଆଥଲେଟିକ୍ ଆସୋସିଏସନ ଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ନିମାପଡ଼ାଠାରେ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ନିମାପଡ଼ାଠାରେ ବିଜେପି ପକ୍ଷରୁ ଗଛ ଲଗାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ହରିଚନ୍ଦନପୁର ଆଳୁତୁମା ଗ୍ରାମରେ ଅମାନବୀୟ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 6 ମାସର ଗର୍ଭବତୀ ପରେ ସମ୍ପୃକ୍ତ ଯୁବକ ଫେରାର, ପୋଲିସର ତଦନ୍ତ ଜାରି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।